ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍, ଯେଉଁଟାକି ଆପଣଙ୍କର ବହୁ ଶିକ୍ଷକ ଯେଉଁମାନେ ପ୍ରମୋସନ୍ ପାଇବେ ବୋଲି ଆପଣଙ୍କର ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ, ତ ତାର ଆଜି ଅନ୍ତ ଘଟେଇଛନ୍ତି ଡାଇରେକ୍ଟର ସାର୍। ତ ଆଜି ଆପଣଙ୍କର ଲେଟର୍ ଆସିଛି, ଆପଣଙ୍କର ହେଇପାରେ ବ୍ୟାକ୍ ଡେଟ୍ର ଲେଟର୍, କିନ୍ତୁ ଆଜି ଆପଣଙ୍କର ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଲା ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଆସିଛି, ଅର୍ଥାତ୍ ଆପଣଙ୍କର ହାତରେ ଲାଗିଛି, ହେଇପାରେ ଆପଣଙ୍କର ବ୍ୟାକ୍ ଡେଟ୍ରେ ବି କରାଯାଇଥାଇପାରେ। ତ ଆଜି ଯେଉଁ ଚିଠି କଲେ ସେଇଟାକୁ ଆପଣଙ୍କର ବହୁ ଶିକ୍ଷକ ଅପେକ୍ଷା କରିଥିଲେ। ତ କ'ଣ ରହିଛି ଚିଠି ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ବଡ଼ ଅପଡେଟ୍ ହେଉଛି, ଆଉ OTT ଦ୍ୱନ୍ଦ୍ୱ ରହିବ କି? ଯଦି OTT ଦ୍ୱନ୍ଦ୍ୱ ରୁହେ, ପୁଣି ଥରେ ଶିକ୍ଷକମାନେ ଆପଣଙ୍କର ପ୍ରମୋସନ୍ ପାଇବାରେ ବିଳମ୍ବ ହେବ କି? ତା ସହିତ ଆପଣଙ୍କର OTT ସମସ୍ତଙ୍କୁ ଦେବା ପାଇଁ ବାଧ୍ୟ ନା ଆପଣଙ୍କର କିଛି ଶିକ୍ଷକଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି 2011 ପରେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି କି ଆପଣଙ୍କର 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ତାକୁ ନେଇ ପୁରା କ୍ଲାରିଫିକେସନ୍ ଆଜି ଏଇ ଚିଠି ମାଧ୍ୟମରେ ହେଇଯାଇଛି। ତାକୁ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ବିଗ୍ ବ୍ରେକିଂ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି 80,000 ସବସ୍କ୍ରାଇବର ପହଞ୍ଚିବାରେ ମାତ୍ର ଆଉ 600 ସବସ୍କ୍ରାଇବର ବାକି ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ 600 ସବସ୍କ୍ରାଇବର ଆପଣମାନେ ଏଇ 80,000 ଫ୍ୟାମିଲିରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ଅପଡେଟ୍ ବା ଲେଟର ଆସିଛି ତାକୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, Directorate of Elementary Education Odisha ତରଫରୁ ଲେଟର ହେଇଛି। ଲେଟର ନମ୍ବର ବି ଭଲସେ ଦେଖିନିଅନ୍ତୁ। ଏ ଲେଟର ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ କାମରେ ଆସିବ। ଲେଟରକୁ ବି ଯଦି ଆପଣ ସାଇତି ରଖିପାରିବେ, ଆହୁରି ଆପଣଙ୍କର କାମରେ ଆସିବ। ଲେଟର ନମ୍ବର ହେଉଛି 23423। ଡେଟ୍ ହେଇଛି 27/10/2023, ଅର୍ଥାତ୍ ଅକ୍ଟୋବର 27ରୁ ଲେଟର ହେଲା, କିନ୍ତୁ ଏବେ ଏବେ ହାତରେ ଲାଗିଛି। ଆଜି ସନ୍ଧ୍ୟାବେଳେ ଆପଣଙ୍କର ଏଇ ଲେଟର ଆସି ପହଞ୍ଚିଛି। ଦେଖିପାରୁଥିବେ, ସବୁ DO ମାନଙ୍କୁ କରାଯାଇଛି, BO ମାନଙ୍କୁ କରାଯାଇଛି, ରାଜ୍ୟର ସମସ୍ତଙ୍କୁ। ତ ସବଜେକ୍ଟ ରହିଛି preparation of gradation list of elementary cadre teachers for promotion of next higher level. ତ ଯେଉଁ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର ପ୍ରମୋସନ୍ ବାବଦରେ ଚିଠିଟି ହେଇଛି। ରେଫରେନ୍ସ ମଧ୍ୟ ଦିଆହେଇଛି, ଅର୍ଡ଼ର ନମ୍ବର ଦିଆହେଇଛି 1 ଡେଟ୍ 10/10/2023, ଯେଉଁଟାକି ଆପଣଙ୍କର WPC 32674 of 2023, ଯେଉଁଟାକି ଅକ୍ଷୟ କୁମାର ମଲ୍ଲିକ ସାର୍ ଆପଣଙ୍କର କେସ୍ କରିଥିଲେ। ତ କେସ୍ର ଲେଟରଟି ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଯେଉଁଟା WPC number ରହିଛି 32674, ଯେଉଁଟାକି 10 ତାରିଖ ଆପଣଙ୍କର ଯେଉଁ ହାଇକୋର୍ଟ ହେଇଥିଲା, ଅକ୍ଷୟ କୁମାର ମଲ୍ଲିକ ସାର୍ ଆପଣଙ୍କର ଯେଉଁ କେସ୍ କରିଥିଲେ, ବହୁତ ଜଣ ଆପଣଙ୍କର କେସ୍ ହେଇଥିଲା। ଦେଖିପାରୁଥିବେ 10/10/2023। ତ ଏଇ କେସ୍ର ଯେଉଁ ଅର୍ଡ଼ର ଥିଲା, କେସ୍ର ଅର୍ଡ଼ର ଆପଣଙ୍କର ଯେଉଁ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଥିଲା, ଡାଇରେକ୍ଟର ସାର୍ଙ୍କୁ 2 ସପ୍ତାହର ସମୟ ଦେଇଥିଲା, 2 ସପ୍ତାହ ଭିତରେ ଲେଟର କରିବା ପାଇଁ ଏବଂ 2 ମାସ ଭିତରେ ପ୍ରମୋସନ୍ କାମ ସାରିବା ପାଇଁ। ତ ବହୁ ଅପେକ୍ଷା କରିଥିଲେ 2 ସପ୍ତାହକୁ। କିଛି ଶିକ୍ଷକ ମଧ୍ୟ କାଉଣ୍ଟ କରୁଥିଲେ ଡେ ବାଇ ଡେ, 14 ଦିନ ଆପଣଙ୍କର ହିସାବ କରୁଥିଲେ। ଯାହା ବି ହେଉ, କିନ୍ତୁ ଫାଇନାଲି ଲେଟର ଆସିଯାଇଛି, 27/10ରେ ଲେଟର ହେଇଛି। ତ 27/10ରେ ଦେଖନ୍ତୁ, ଯଦି ଆପଣଙ୍କର 2 ୱିକ୍ସ ହେଉଥିବ, ସେଥିପାଇଁ ବି ହେଇଥାଇପାରେ ଆପଣଙ୍କର ଲେଟର। ଯାହା ବି ହେଉ, ତ ଲେଟର ଆସିଯାଇଛି। ତ ଦେଖନ୍ତୁ, ଲେଟରରେ ମଧ୍ୟ ଆପଣଙ୍କର କ'ଣ ଲେଖା ହେଇଛି। In inviting a reference to the subject cited above and pursuant to order of Honorable High Court pass କରିଥିଲେ 10/10/2023, WPC number 32674 of 2023ର ଏଇ case, it is to intimate you that you are requested to prepare the gradation list of elementary cadre teachers in accordance, ଅର୍ଥାତ୍ DO ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ। କେଉଁ ରୁଲ୍ ଅନୁଯାୟୀ ନା ଯେଉଁଟା ଆପଣଙ୍କର କୋର୍ଟ କହିଥିଲା, Rule 15 of Odisha Elementary Education Method of Recruitment and Condition of Service of Teachers and Officer Rule 1997। ଅର୍ଥାତ୍ 1997 ମସିହାରେ ଯେଉଁ ରୁଲ୍ ହେଇଥିଲା, ରୁଲ୍ 15କୁ ବେସ୍ କରି ଆପଣ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରନ୍ତୁ ଏବଂ ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019 ରହିଛି, ସେଇ ରୁଲ୍ ଅନୁଯାୟୀ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରନ୍ତୁ। କାହିଁକି ନା କୋର୍ଟର ଅର୍ଡ଼ର ଅଛି, ଅର୍ଥାତ୍ କୋର୍ଟର ନିର୍ଦ୍ଦେଶ ମୂଳେ ଏଇ ଆପଣଙ୍କର ରୁଲ୍ ଅନୁଯାୟୀ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ମଧ୍ୟ ଡାଇରେକ୍ଟର ଲେଟର କରିଛନ୍ତି। ତେଣୁ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ଉଠିବ ବୋଲି ଆଶା କରାଯାଉ ନାହିଁ। ଯଦି ଆପଣଙ୍କର ଦ୍ୱନ୍ଦ୍ୱ ଉଠେ, ତେବେ ଏଠି ଆପଣ ଜାଣିପାରୁଥିବେ ଶିକ୍ଷକମାନଙ୍କୁ ସିଧାସଳଖ ହଇରାଣ କରିବା ପାଇଁ ଚିନ୍ତା କରାଯାଉଛି। ନହେଲେ କାହିଁକି ଆପଣଙ୍କର କ୍ଲିୟର କଟ୍ କୋର୍ଟର ଅର୍ଡ଼ର ରହିଛି। କୋର୍ଟର ଅର୍ଡ଼ର ମୂଳେ ଡାଇରେକ୍ଟର ମଧ୍ୟ ଚିଠି କରିଛନ୍ତି ଯେ ଆପଣ 1997 ମସିହା ରୁଲ୍ 15 ଅନୁଯାୟୀ ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଯାହା କହୁଛି ତାହାରି ମୂଳେ ଆପଣ ଗ୍ରାଡେସନ୍ ଲିଷ୍ଟ ପ୍ରିପେୟାର କରନ୍ତୁ। ଏଥିରେ ଆପଣଙ୍କର କିଛି ବି ଗୋଟେ ଧାଡ଼ିରେ ବି ଲେଖା ହେଇନି OTET କଥା। ଅର୍ଥାତ୍ ଆପଣଙ୍କର ଏ ଚିଠି କିଛି କାମ ଦେବ ନାହିଁ, କେବଳ ପୁରୁଣା ଚିଠି ମାଧ୍ୟମରେ ହିଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେବ। ପୁରୁଣା ଚିଠି କହିବାର ଅର୍ଥ ହେଉଛି 1997 ମସିହାର ରୁଲ୍ 15 ଆଣ୍ଡ ଆମେଣ୍ଡମେଣ୍ଟ ରୁଲ୍ 2019 ଯାହା ନିୟମ କହୁଛି ସେଇ ଅନୁଯାୟୀ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେବ। ତେଣୁ କୌଣସି ବି DO ଆପଣମାନଙ୍କୁ ଚିଠି କରି ବିଭ୍ରାନ୍ତିକର ନ କରି, ଆପଣଙ୍କର ଯେଉଁ OTET certificate ମାଗିବା, ଅମୁକ କରିବା, ସେ ଜିନିଷ ନ କରି within a period of 2 months, 2 ମାସ ଭିତରେ ଯେଉଁ ଏଇ ଚିଠି ଯେଉଁ ଇସ୍ୟୁ କରାହେଇଛି ତାର 2 ମାସ ଭିତରେ ଆପଣଙ୍କର ଡାଇରେକ୍ସନ୍ ଅନୁଯାୟୀ କନକ୍ଲୁଡ୍ କରିବା ପାଇଁ ମଧ୍ୟ କୁହାହେଇଛି the process of promotion in accordance with rule 11 within a period of one month। ତ 2 ମାସ ଭିତରେ ଆପଣଙ୍କର ଦେଖନ୍ତୁ କ'ଣ ଲେଖା ହେଇଛି, 2 ମାସ ଭିତରେ ଯେଉଁ ଇସ୍ୟୁ ହେବାର 2 ମାସ ଭିତରେ ଏହାକୁ କନକ୍ଲୁଡ଼ ଅର୍ଥାତ୍ ସମାପ୍ତ କରିବା ପାଇଁ କୁହାହେଇଛି। ତା ସହିତ ରୁଲ୍ 11 ଯେଉଁ ରହିଛି ତାହା ଅନୁଯାୟୀ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି। କପି ତାପରେ ସବମିଟ୍ କରାହେଇଛି ଆଡ଼ିସନାଲ୍ ସେକ୍ରେଟାରୀକୁ, ତା ସହିତ ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍କୁ ବି, AG for kind information। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରୁଲ୍ 1997 ଏବଂ 2019, ଏଇଟା ତ କୋର୍ଟ ଅର୍ଡ଼ର ଦେଖିପାରିଲେ ଆପଣଙ୍କର ଯେଉଁ ପିଟିସନର ଅଛନ୍ତି, ବହୁତ ଜଣ କେସ୍ ହେଇଥିଲା। ତ ଯାହା ବି ହଉ, ପ୍ରଥମ କେସ୍ ନମ୍ବର ଅନୁଯାୟୀ ଆପଣଙ୍କର ଲେଟର ବି ହେଇଛି ଅକ୍ଷୟ କୁମାର ମଲ୍ଲିକଙ୍କ ନାଁରେ। ତାପରେ ଆପଣଙ୍କର ଦେଖେଇ ଦେଉଛି 1997 ମସିହାର ଆପଣ ଲେଟର କାଢ଼ି ନେବେ। ଯଦି ଲେଟର ନାହିଁ ବି ଆପଣମାନେ ପାଇପାରିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମେସେଜ୍ କଲେ ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି, ସେଠି ମଧ୍ୟ ଆପଣ ଯଦି କମେଣ୍ଟ ବା ମେସେଜ୍ କରିବେ ନିଶ୍ଚିତ ଭାବେ ପାଇପାରିବେ। ତା ସହିତ ଯଦି ଆପଣମାନେ 80,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରିଦେବି ଏହାର ଭିଡ଼ିଓର କମେଣ୍ଟ ସେକ୍ସନରେ ଦୁଇଟି ଯାକ ଚିଠି, 1997 ମସିହା ଏବଂ 2019 ମସିହାର ଚିଠି। 1997 ମସିହାର ଆପଣ 1 2 ପଏଣ୍ଟ କିଛି ଦେଖିବାର ଆବଶ୍ୟକତା ନାହିଁ, ସିଧାସଳଖ ପଳେଇଯିବେ 11 ରୁଲ୍ ଯେଉଁଟା, ତା ସହିତ ଆପଣଙ୍କର 15 ରୁଲ୍ ଯେଉଁଟା। 11ରେ କ'ଣ ଦେଇଛି? Eligibility for promotion. ଏଠି ଆପଣଙ୍କର ଏଲିଜିବିଲିଟି ସେତେବେଳକୁ ଆପଣଙ୍କର 1997 ବେଳକୁ ତ OTET କଥା ଆସିନଥିଲା, ତେଣୁ ଏଥିରେ କିଛି ବି ଆପଣଙ୍କର OTET କଥା ଏଥିରେ ମେନସନ୍ ନାହିଁ। ତା ସହିତ ଆପଣଙ୍କର 15 ନମ୍ବର ଯେଉଁ କ୍ରାଇଟେରିଆ ରହିଛି, ସିନିୟରିଟି ଆଣ୍ଡ ଗ୍ରେଡେସନ୍ ଲିଷ୍ଟ ଯେଉଁ ପ୍ରିପାରେସନ୍ କରାଯିବ, କେମିତି ସିନିୟରିଟି କାଉଣ୍ଟ କରାଯିବ, ଏଥିରେ ଆପଣଙ୍କର ବହୁତ ସାଧା ସିଧା ପୁରା ସରଳ ହିସାବରେ ଆପଣଙ୍କର ଲେଖି ଦିଆଯାଇଛି। ତାପରେ ଆପଣଙ୍କର ଦେଖିବେ 2019 ମସିହାର ଯେଉଁ କ୍ୟାଡର ରୁଲ୍ ରହିଛି, ତ ସେଇଥିରେ ଆପଣଙ୍କୁ ଟିକେ ସନ୍ଦେହ କ୍ରିଏଟ୍ କରିଥିଲା, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟର ସାର୍ ବି ଚିଠି କରୁଥିଲେ, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଲେଖା ହେଇନାହିଁ 2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ OTET ଦେବାକୁ ପଡ଼ିବ ବା ଯଦି ସେମାନେ ପ୍ରମୋସନ୍ ପାଇଛନ୍ତି ତାଙ୍କୁ ରିଭର୍ସ କରାଯିବ, ସେ କଥା ବିଲକୁଲ ବି ଲେଖାଯାଇନି। ଏ ଚିଠି ମଧ୍ୟ ଆପଣମାନେ ପାଇପାରିବେ। 2019 ମସିହାର ଲେଟର ନମ୍ବର ରହିଛି 5754, 8 ମାର୍ଚ୍ଚ 2019ରେ ଲେଟର ହେଇଛି। ଏଥିରେ ମଧ୍ୟ ଆପଣଙ୍କର 9ଟି ପଏଣ୍ଟ ଅଛି, ସେଥିରେ ମଧ୍ୟ ଡିଟେଲ୍ସ ଦେଖିପାରିବେ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି, OTET କାହା ପାଇଁ କୁହାଯାଇଛି ଏବଂ କାହା ପାଇଁ କୁହାଯାଇ ନାହିଁ। କିନ୍ତୁ ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଇଁ ବିଲକୁଲ ବି OTET କଥା ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ 2011 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କ କଥା ଆପଣଙ୍କର ବିଚାର କରାଯାଇପାରିବ OTET। କିନ୍ତୁ ଯେଉଁମାନେ 11 ପରେ ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ପୂର୍ବରୁ ଆପଣଙ୍କର ଜବ୍ କରିଛନ୍ତି, ତ ତାଙ୍କ ପାଇଁ ସେମିତି କିଛି ଉଲ୍ଲେଖ କରାଯାଇନାହିଁ। ତ ଏ ଦୁଇଟି ଯାକ ଚିଠି ଯଦି ଆପଣ ଦରକାର କରୁଥିବେ ତେବେ ସବସ୍କ୍ରାଇବ୍ ଭରପୁର ମାତ୍ରାରେ କରନ୍ତୁ, 80,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ, ଲେଟର ନିଶ୍ଚିତ ଭାବେ ପାଇଯିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।